ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଦାସିଆ ବାଉରୀ ପୀଠ। ଏଇଟା ହେଲା ତାଙ୍କର ହେଲା ଫାଷ୍ଟ ଗେଟ୍। ଏ ଗେଟ୍ ଦେଇକି ପ୍ରବେଶ କରିବାକୁ ପଡ଼ିବ ଭିତରକୁ। ଆସନ୍ତୁ, ଫଲୋ ମି। ଗାଁ ବାଟ ଯିବାକୁ ପଡ଼ିବ। ଆଉ କେତେ ବାଟ କେତେ ବାଟ ଜାଣିନି, ଫାଷ୍ଟ ଟାଇମ୍ ଯାଉଛି। ଏଟା ଆମର ପୁରୀ। ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ ଦାସିଆ ବାଉରୀ ପୀଠରେ। କେମିତି କ'ଣ ସିଚୁଏସନ୍ ସେଠି ଦେଖିବା। ଏଇଟା ଗାଡ଼ିଆ ନା ନଈ ନା ଜୋର?
ଆରମ୍ଭ ହେଲା ଜଳଖିଆ ଖାଇବା, ସରବତ ପିଇବା, ରୋଷେଇ ହବା, ବଢ଼ିଆ ହେଇଥିଲା। ଏଇ ଆଙ୍କର ବି
চলে যাচ্ছে, চলে যাচ্ছে, চলে গেছে এখানটায়।
ଦାସିଆଙ୍କ ସମୟରେ ମଠ ଇଏ, ରାଧାମୋହନ ମଠ ଇଏ। ଆଉ ଏ ବହୁ ପୁରୁଣା କିମ୍ବଦନ୍ତୀ ଏଠି ଦେଖିବାକୁ ମିଳିବ। ଏ ଚକ୍ରରେ ଠାକୁର ଦର୍ଶନ ଦେଇଥିଲେ, ନୀଳ ଚକ୍ରରେ। ସେ ଚକ୍ର ଅଛନ୍ତି, ତାଙ୍କର ସୂତା କଟା ବୁଣା ଜିନିଷ, ତାଙ୍କ ସ୍ତ୍ରୀଙ୍କର ବାଟଣ ଶିଳପୁଆଟି ମଧ୍ୟ ଏଇଠି ପୂଜା ପାଉଛନ୍ତି। ଆଉ ଗଡ଼ିଆରେ ମଧ୍ୟ ତାଙ୍କ ସ୍ତ୍ରୀକି ରଥ ଦେଖେଇଥିଲେ, ପଞ୍ଚସଖା ଭକ୍ତି ପରୀକ୍ଷା କରିଥିଲେ। ସେ ଗଡ଼ିଆରେ ଯାହାର ଦେହ ମୁଣ୍ଡେ କିଛି ହୁଏ, ଚର୍ମ ରୋଗ ହେଇଥାଉ କି ଜ୍ୱର ଛାଡ଼ୁନଥିବ, ସେ ଗଡ଼ିଆରେ ଗାଧେଇ ପଡ଼ିବ, ବିଶ୍ୱାସରେ ଗାଧେଇ ପଡ଼ି। ରାଧାମୋହନ ମଠରେ ଗୋଟେ କାଞ୍ଜି ପାଣି ହୁଏ, ଏବେ ମଧ୍ୟ ଚାଲିଛି। ସେ କାଞ୍ଜି ପାଣି ପୂର୍ବରୁ ରହିଛି, ସେମିତି କରା ଚାଲୁଛି ମଧ୍ୟ। ବହୁ ଲୋକ ଯିଏ ଜାଣିଛନ୍ତି ସେ ଖୋଜୁଛନ୍ତି। ସେ ଗଡ଼ିଆରେ ଗାଧେଇ ପଡ଼ିବେ, ନାଇଁ ତ ପାଣି ଛିଞ୍ଚି ହେଇଯିବେ, ଆଉ କାଞ୍ଜି ପାଣି ପେଟେ ପିଇବେ, ମାନେ ବିପରୀତ, ମୁଣ୍ଡ ଧୋଇ ଗାଧେଇବେ ପୁଣି କାଞ୍ଜି ପାଣି ପିଇବେ, ସେ ଜ୍ୱର ରହିଲା ସେଇଠି। ଚର୍ମ ରୋଗ ହେଇଥିବ ସେ ମଧ୍ୟ ଭଲ ହେଇଯିବ। ବହୁ ଲୋକଙ୍କର ବି ଏମିତି ଭଲ ହେଉଛି। ସେ ପୋଖରୀ ଅଛି। ଆଉ ଏଇଟା ତ ପୁରୁଣା ବହୁ ପୁରାତନ ମଠ ଇଏ। ଏଇ ଘର କାରୁକାର୍ଯ୍ୟ ଦେଖନ୍ତୁ, ବହୁ ପୁରାତନ ମଠ ଇଏ। ଚାଳ ଘର ଥିଲା, ଆଜବେଷ୍ଟ ପରେ ପଡ଼ିଛି। ଫନିରେ ଏତେ ଇଏ ହେଲା, କିନ୍ତୁ ଫନିରେ ଘର କିଛି ହେଇନଥିଲା। ଫନିରେ ଠାକୁର ଘର କିଛି ହେଇନଥିଲା। ସବୁଆଡ଼େ ପଛକେ ଉଡ଼େଇ ନେଇଗଲା, କିନ୍ତୁ ଠାକୁରଙ୍କ ଘରେ କିଛି ହେଇନି, ସେମିତି ରହିଛି ସେମିତି।
ଚଲ।
ଏଇଠି ସମାଧି ନେଇଛନ୍ତି। ତାଙ୍କ ସେ ଜନ୍ମ ହେଇଥିଲେ।
ଏଇଟା ତାଙ୍କ ଘର।
ହଁ, ସେ ପୋଖରୀ ପାଣି ଟିକେ ଛିଞ୍ଚି ହେଇଛି, ଛିଞ୍ଚି ହେଇଯାଉ ଗାଧଉଛନ୍ତି ଯେ ସଫା ଥିଲା ବେଳେ ଗାଧଉଛନ୍ତି, ଏନେ ଖାଲି ଛିଞ୍ଚି ହେଇଯାଉଛନ୍ତି। ସେ ପୋଖରୀ ପାଣି ଟିକେ ଛିଞ୍ଚି ହେଇଯାଉଛି।
ଏଇ ପୋଖରୀଟା?
ହଁ, ସେ ପୋଖରୀ।
এই পুকুরে ଦର୍ଶନ।
এই পুকুরের জলে অনেক রোগ মুক্তি।
ଏଇ ପୋଖରୀଟାରେ ଆମର ଦାସିଆ ବାଉରୀ ଗାଧଉଥିଲେ। କେଡ଼େ ବଡ଼ ପୋଖରୀ। କହନ୍ତି କି ପାଣି ଛିଞ୍ଚେଇ ଗଲେ ସବୁ ପ୍ରକାର ଜ୍ୱର, ସବୁ ପ୍ରକାର।
ଏଇ ପୋଖରୀ କେତେ ବଡ଼। ଏ ବର୍ଷା ଦିନେ ମାଛ ବଢିଆ। ସେ ଦେଖିଲା ସେ ମାଛ, ସେଥିପାଇଁ ସେ କହିଲା ଯେ ମୁଁ ଲୁଚେଇକି ଆଣିଥିଲି କରିଥିଲି, ତେଣୁକରି ଏ ମାଛ କିଛି ରହିଲାନି, ସବୁ କଡ଼େଇ ଯାକ ରକ୍ତ ହେଇଗଲା
ମାନେ ମୃତ ଲୋକ ଭିଡ଼ ଢୁକା ଦେଇଥିଲା।
এটা কত বছর আগেকার ঘটনা দাসিয়া বাউরি?
ସେଥିପାଇଁ। ଆଁ
কত বছর আগেকার ঘটনা এটা?
ଇଏ ତ ତାଙ୍କର ସମାଧି ସେଇଠି, ତାଙ୍କୁ ସମାଧି ଦିଆଯାଇଛି। ସେଇଠି ସେ ଜନ୍ମ ହେଇଥିଲେ, ସେ ଚାଲିଗଲା ପରେ ତାଙ୍କୁ ସେଇଠି ହିଁ ସମାଧି ଦିଆଯାଇଛି। ଦାସିଆଙ୍କର ସେଇଠି ସମାଧି। ତାଙ୍କ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଥିଲେ, ତାଙ୍କର ବି ସନ୍ତାନ ନାହିଁ।
ଆଚ୍ଛା। ଆଚ୍ଛା, ଆଉ ଗୋଟେ କଥା, ସେ ତ ରଥଯାତ୍ରା ଦେଖିବାକୁ ବାହାରିଲେ, ତାଙ୍କ ହାତରେ ପଇସା ପତ୍ର ନଥିଲା, ବାଟ ଖର୍ଚ୍ଚକୁ ବିଲକୁଲ ପଇସା ନଥିଲା। ତେଣୁ ସେ ଜଗନ୍ନାଥଙ୍କୁ କହିଲେ, ପ୍ରଭୁ, ମୁଁ ତ ଅଛବ ଜାତିର, ଲୁଗା ବୁଣି ପେଟ ପୋଷେ, ଆଉ ମୁଁ କେମିତି ରଥଯାତ୍ରାକୁ ଯାଇକି ଆପଣଙ୍କର ଦର୍ଶନ କେମିତି କରିବି? ତେଣୁ ଦାସିଆ ବାଉରୀ କ'ଣ କଲେ ନା, ଯେଉଁ ବ୍ରାହ୍ମଣଙ୍କ ଘରକୁ ଯେଉଁ ଯାଇକି ବ୍ରାହ୍ମଣକୁ ମାଗିଲେ ନଡ଼ିଆ, ସେଇ ବିଷୟରେ ଟିକେ କୁହନ୍ତୁ।
ନାଇଁ ନାଇଁ, ନଡ଼ିଆ। ନଡ଼ିଆ। ସିଏ ନଡ଼ିଆ ସେତେବେଳେ ତ ପଇସାର କାରବାର ନଥିଲା ନା, କଉଡ଼ି।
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 ସେ ତାଙ୍କ ପାଖରେ ତ ପଇସା ନଥାଏ। କହିଲେ ମୁଁ ଗୋଟେ କଉଡ଼ି ଦଉଛି, ମତେ ଗୋଟେ ନଡ଼ିଆ ଦିଅ, ପ୍ରଥମ ଗଛର ପ୍ରଥମ ଫଳ, ମୋର ଇଚ୍ଛା ହଉଛି ଠାକୁରଙ୍କୁ ଦବା ପାଇଁ।
ପ୍ରଥମ ଗଛର ପ୍ରଥମ ଫଳ ସେ କଉଡ଼ି ସେତେବେଳେ ଥିଲା।
ପ୍ରଥମ। ହଁ,
ନାଇଁ, କଉଡ଼ି କହିଲେ ନା, ମୁଁ ଆପଣଙ୍କ ମୁଁ ଗୋଟେ ଗାମୁଛାଟା
ଗାମୁଛା ତ ସେ ବୁଣୁଥିଲେ।
ବୁଣୁଥିଲେ, ତାଙ୍କୁ ଗାମୁଛା ଦେଇକି କହିଲେ।
ବୁଣୁଥିଲେ ଗାମୁଛା ତାଙ୍କର, ସେ ତାଙ୍କର ବ୍ୟବସାୟ ହେଲା ଗାମୁଛା ଲୁଗା ବୁଣନ୍ତି।
ହଁ,
ସେ ଗାମୁଛା ଲୁଗା ଏବେ ମଧ୍ୟ ସେ ତାଙ୍କର କିମ୍ବଦନ୍ତୀ ରହିଛି। ସେ ଗାମୁଛା ଲୁଗା ଯୋଉ ବୁଣୁଥିଲେ ସେ ଯନ୍ତ୍ର ମଧ୍ୟ ରହିଛି।
ସେ ବ୍ରାହ୍ମଣଙ୍କୁ କହିଲେ ଗାମୁଛାଟି ନିଅନ୍ତୁ, ମତେ ଶ୍ରୀଫଳଟି ଦିଅନ୍ତୁ।
ନଡ଼ିଆ ଶ୍ରୀଫଳଟି ଆଣିଲେ, ପୁଣି ସେଇ ବ୍ରାହ୍ମଣଙ୍କ ହାତରେ ମଧ୍ୟ ପଠେଇଲେ, ସେ ନିଜେ ନେଇକି ଗଲେ।
ଓ, ସେଇ ବ୍ରାହ୍ମଣଙ୍କ ହାତରେ।
ହଁ, କହିଲେ ଏ ଶ୍ରୀଫଳଟି ନେବେ, ଜଗନ୍ନାଥ ଯଦି ହାତ ବଢେଇକି ନେବେ ତାହେଲେ ଦେବେ, ନାଇଁ ତ ଯଦି ନ ନେବେ, ନ ନେବେ ତାହେଲେ ମୋ ନଡ଼ିଆ ଆଣିକି ମତେ ଫେରେଇ ଦେବେ।
କେତେ କୋଉ ରଥଯାତ୍ରାକୁ? ରଥଯାତ୍ରାକୁ।
ହଁ, ମୋ ନଡ଼ିଆ ଆଣିକି ମତେ ଫେରେଇ ଦେବେ।
ଓ, ସେଇ ବ୍ରାହ୍ମଣଙ୍କ ହାତରେ ତାହେଲେ।
ହଁ, ସେ ବ୍ରାହ୍ମଣଙ୍କ ହାତରେ କହିଲେ ଏଇ ନଡ଼ିଆଟି ନେବେ, ଠାକୁର ଯଦି ହାତ ବଢେଇକି ନେବେ ଦେବେ, ନାଇଁ ତ ଯଦି ନ ନେବେ ତାହେଲେ ନଡ଼ିଆ ଆଣିକି ମତେ ଫେରେଇ ଦେବ।
ଆଚ୍ଛା ଆଚ୍ଛା।
ତେଣୁକରି ସେ ନଡ଼ିଆ ନେଇକି ଗଲେ।
ଆଚ୍ଛା।
ଯିବା ସମୟରେ ତାଙ୍କର ଯେତେବେଳେ ସେତେବେଳେ ତ ଗାଡ଼ି ମଟର ନଥିଲା, ସେ ଚାଲିକି ଯାଉଥିଲେ, ପେଡ଼ି ମୁଣ୍ଡେଇକି ଯାଉଥିଲେ। ସେତେବେଳେ ବହୁତ ଦିନର କଥା ନାହିଁ ଏ ଏଇ ହେଲା 1500 ଖ୍ରୀଷ୍ଟାବ୍ଦ।
ଇଏ କେତେ ବର୍ଷ ତଳର କଥା? 1500 ଖ୍ରୀଷ୍ଟାବ୍ଦ।
ଖ୍ରୀଷ୍ଟାବ୍ଦ,
1500 ଖ୍ରୀଷ୍ଟାବ୍ଦ ହେଲେ 15 5 20, 2025, 500 ବର୍ଷ ତଳର କଥା ଆଉ।
500 ବର୍ଷ ତଳ କଥା।
ହଁ।
କାହିଁକିନା ଏ ମଠ ହେଲାଣି ତାଙ୍କରି ସମୟରେ ମଠ, ରାଧାମୋହନ ମଠ, 7 ଜଣ ମହନ୍ତ ଗଲେଣି।
ହଁ, ତାହେଲେ 500-600 ବର୍ଷ ତଳର କଥା ଆଉ।
ଏବେ ଯୋଉ ଆମର ଗୁରୁ ମହାରାଜ ଗଲେ, ହଁ, ଆମର ଏବେ ଯୋଉ ବାବା ଯାଇଛନ୍ତି ସିଏ 95 ବୟସରେ ଯାଇନି, ତାଙ୍କ ପୂର୍ବରୁ ଯିଏ ଯାଇଥିଲେ 105ରେ ଯାଇଥିଲେ।
ଏବେ ଇଏ ବୁଲବୁ ବସ୍।
105ରେ ଯାଇଥିଲେ।
ହଁ,
ତେଣୁକରି 7 ଜଣ ଗଲେଣି ଏଠୁ, ଏ ମଠରୁ 7 ଜଣ ବାବା।
7 ଜଣ।
ପ୍ରଭୁ।
আজকে আসতে বলতে ম্যাডাম আমরা না পুরী এসেছি বেড়াতে।